ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଚାଲିଲି ପୂଜା କରିବା। ଆଜି ହେଉଛି ମାର୍ଗଶିର ମାସର ଫାଷ୍ଟ ଗୁରୁବାର। ଚାଲନ୍ତୁ, ପୂଜା ଆମର ଅଲରେଡ଼ି ବୋଉ କ'ଣ କରିବେଣି। ଚାଲୁଛୁ, ଛୁଆଙ୍କୁ ରିଷିକି ଛାଡ଼ିଲିନି ଆଜି ସ୍କୁଲ।
Good morning.
ତା ଦେହଟା ଭଲ ନାହିଁ, ବହୁତ ଜୋରସେ କାଶୁଛି ଆଉ ଇଏ ହେଉଛି, ସେଥିପାଇଁ ତାକୁ ଛାଡ଼ିଲିନି। ଆଉ
ମେଡିସିନ ଦଉନି?
ହଁ, ମୁଁ ଆସେ, ମେଡ଼ିସିନ ଦେବି। ସେ ସ୍କୁଲ ଗଲାଣି। ରିଷି ଗୁଗୁ କେବଳ ଏକୁଟିଆ ଯାଇଛି। ଚାଲନ୍ତୁ, ବୋଉ ପୂଜା କରୁଛନ୍ତି। ମତେ ଦଉନ, ଶଙ୍ଖଟା ଫୁଙ୍କିଦେବି। ଆଜି ହେଉଛି ମାର୍ଗଶିର ମାସର ଫାଷ୍ଟ ଗୁରୁବାର, ଅନାଗି ପାଳି। ଆମର ଏଇଠି ନାଗି ଦିଆ ହୁଏନି, ଯେହେତୁ ଆମର ପ୍ରତ୍ୟେକ ଗୁରୁବାର ବୋଉ ହେରିକା ଓଷା କରନ୍ତି, ସେଥିପାଇଁ ସେ ଗୁରୁବାର ପ୍ରତି ଗୁରୁବାର ପଣା ଦିଆ ହୁଏ। ଆଉ ସେଇ ହିସାବରେ ଆମର ଆଜି ବି ପଣା ଦିଆହେଇଛି। କିନ୍ତୁ ଏ ଯେଉଁ ଆଙ୍କର ଆଗରୁ ଥିଲେ, ବୋଉଙ୍କର ବୋଉ ଯିଏ, ବୋଉଙ୍କର ଶାଶୁ ଯିଏ ହେଲା, ସିଏ ମାନେ ଗୁରୁବାର ଉଷୁନା ଗାଧେଇ, ମୁଣ୍ଡ ଧୋଇ ଗାଧେଇବେ, ଉଷୁନା ଖାଇବେ, ଆଉ କିଛି ତାଙ୍କର ଚିତା ଫିତା ନାହିଁ କି ପଣା ଫଣା ଦିଅନ୍ତିନି। ଆଉ ଉଷୁନା ପଖାଳ ଆଉ ଶାଗ ଭଜା, ଏଇଟା ସେ ଗାଧେଇକି ଆସି ଖାଇବେ। ଯେହେତୁ ଏମାନେ ଓଷା କରୁଛନ୍ତି, ପଣା ଦେଉଛନ୍ତି। ଆଉ ଆଜି ବି କିନ୍ତୁ ଚିତା ପଡ଼ିବନି ୟାଙ୍କର। ଲାଷ୍ଟ ପାଳି ଯାଇକି ଯେଉଁଦିନ ମାଣ ବସିବ, ସେଇଦିନ ଚିତା ପଡ଼ିବ। ମୁଁ ବୋଉଙ୍କୁ ବି କହିଲି, ବୋଉ ଆମର ଚିତା ପକେଇବା। ସିଏ ବୋଉ ମନା କରୁଛନ୍ତି, କହୁଛନ୍ତି ବଡ଼ ଅଛନ୍ତି, ବଡ଼ ଆମର ସେପଟେ ଅଛନ୍ତି ବଡ଼ ବୋଉ, ସିଏ କରୁନାହାନ୍ତି, ଆମେ କେମିତି କରିବା, ମନା କରୁଛନ୍ତି। ଚାଲ, ଆମର ଭୋଗ ହେଇ ଆସିଲା। ମୁଁ ଏବେ ଟିକେ ଭୋଗ ପାଇଦେବି ଆଉ ଚାହା ଇଏ କଲେ। ବହି ବୋଉ, ମୁଁ ଆଉ ସବୁ ବହି ବୋଲି ଦେଇଛି, ବୋଉ ତାଙ୍କର ଆଉ ବୋଲୁଛନ୍ତି। ଯାଉଛି ଚାହା ହେରିକା ବସେଇଦେବି। ଆଉ ଏଇଟା ହେଉଛି ଆମର ଛେନା, ଗୁଡ଼, କଦଳୀ, ନଡ଼ିଆ। ମୋର ରୋଷେଇ ହେଇକି ବସେଇଲା ଏଠି ଡାଲମା ଆଉ ଏଠି ଭାତ ପାଇଁ ପାଣି ବସେଇ ଦେଇଛି। ଯାଉଛି ଗୁଗୁର ଖାଇବାଟା କରିବି। ଗୁଗୁ ଖାଇବା କଥା ମନେ ନଥିଲା। ଆଉ ଯାଉଛି ଗୁଗୁର ଖାଇବାଟା କରିଦେବି। ଆଉ ଶାଗ ବଛା ହେବ, ଶାଗ ଭଜା ହେବ, ଶାଗଟା ବାଛିଦେବି ଆଉ ଆଳୁ ଚକଟା, ଖଟା। ଚାଲ, ଆଜିର ସବୁ ସାଧା ସିଧା ଖାଇବା। ଆଉ ଚାଲ କରିଦେବା। ଆଉ ଇଏ କିଏ ଆଇଲା? ଆଁ, ତୋର ଆସୁ ଆସୁ ଦାଦା କାରେ ତୁ ସେଇଟାକୁ ଆଗ ଆଗ ଆସୁ ଆସୁ ଆଉ ନଜର ପକା, ଆମ ଗାଡ଼ି ଏରିଆ କୁଆଡ଼େ ଗଲା ନା? ପିଙ୍କୁ ଗାଡ଼ି, ଦାଦା କାରେ କୁଆଡ଼େ ସବୁ ଗଲେ ହାରି ନା? ଦାଦା କାରେ ଦାଦା ନେଇଛନ୍ତି। ଆଁ, କୁଆଡ଼େ ନେଲା ମୁଁ ଜାଣିନି ଲୋ। ସେ କୁଆଡ଼େ ନେଇଛନ୍ତି ଆଉ। ଆଁ, ମୁଁ ଜାଣିନି ଲୋ କୁଆଡ଼େ ନେଇଛନ୍ତି। ଏଇଟା କ'ଣ ପାଇଁ ପିନ୍ଧିଛି ଆଜି? ଲୁଗା ପିନ୍ଧିଛି, ମତେ ପଚାରୁଛି ଏଇଟା କ'ଣ ପାଇଁ ପିନ୍ଧିଛୁ। ମୁଁ ଯିବି ହେରି। ଆଁ, ହଉ, ମତେ ନେଇକି ଚାଲ, ମତେ ନେଇକି ଚାଲ। ବାବାଙ୍କୁ ଡାକେ, ମତେ ନେବେ। ବାବା ପଳଉଛୁ କଣ ବା? କି କଥା କହୁଛୁ, ପଳଉଛୁ କଣ ବା? ବାବା, ବାବା, ପଳଉଛୁ କଣ ବା? ତୁ ଇଏ ଅଟୋରେ ଆସିଲା ଏବେ? ଆଉ ଇଏ କେମିତି ଜାଣିଲା ଫେର ଅଟୋରେ ଯାଇଥିଲା ଏବେ? ଆଁ, ସ୍କୁଟିରେ ଆଇଲୁ ଆଉ ଫେର ଅଟୋରେ। ଫୋନ୍ ଦେଖିବୁ ପଛରେ। ଗୋଟେ ପିଲାର ଦେହ ଖରାପ, ରିଷିର ଦେହ ଖରାପ। ମୁଁ ତାକୁ ଆଜି ସ୍କୁଲ ପଠେଇଲିନି। ମୁଁ କହିଲି ମେଡ଼ିସିନ ଖାଇକି ଗୋଟେ ଦିନ ରେଷ୍ଟ ନେଇଯାଉ ଘରେ, ଆଉ ତା ଦେହଟା ଟିକେ ଭଲ ହେଇଯିବ, ଭଲ ଲାଗିବ। ସେ ପୁରା ଏଠି ଇଏ ଲାଗୁଛି ତାକୁ ନା, ଅଣନିଶ୍ୱାସ ହେଇଯାଉଛି। କିନ୍ତୁ ମୁଁ ତାକୁ ରଖିଲି। ଦାଦା ଖୁଡ଼ି ଗଲେ କୁଆଡ଼େ, ସେ ତାଙ୍କ ସାଙ୍ଗରେ ପଳେଇଲା। ବାବୁ ନା, ଆସ ଯିବା।
ଦାଦା ଖୁଡ଼ିଙ୍କ ସାଙ୍ଗରେ କୁଆଡ଼େ ଯାଇଛି। ଆଉ ଦାଦା ଖୁଡ଼ି କୁଆଡ଼େ ଗଲେ, ଜିଦି କରିକି ତାଙ୍କ ସାଙ୍ଗରେ ଗଲା। ସେଥିପାଇଁ ମୁଁ ତାକୁ ଜମା ସ୍କୁଲରୁ ଇଏ କରେନି, ସ୍କୁଲ ମିସ୍ କରେନି ଜମା। କିନ୍ତୁ ପିଲାଟାକୁ ଦେଖିକି ଦୟା ହେଲା, ଦୟାର ପରିଣାମ ଏଇଆ ହେଲା। ବାବୁନୁ, ଆଜିବା ତଳକୁ ଆସେ। ମେଡ଼ିସିନ ଖାଇଲା, ନେଇ ଯାଇଛି ଆଉ କେତେବେଳକୁ ଆସିବ। ଆଉ ଗୋଟେ ପିଲା ଏଇଠି ତାର କାମ ସରିଲା, ମୋବାଇଲ ଧରିକି ବସିଛି। ମୋତେ କହୁଛି, ତୁ ଆଜି କାହିଁକି ଲୁଗା ପିନ୍ଧୁ, କୁଆଡ଼େ ଯିବୁ? ଗୁଗୁ ତ ଶୋଇଲା। ଖାଇକି ଖାଇଲା ବେଳେ ଆକ୍ଚୁଆଲି ଟିକେ ଭାତଟା ଟିକେ ଟାଣ ହେଇଥିଲା। ଅରୁଆ ଭାତ ଯେହେତୁ ଟାଣ ହେଇଥିଲା, ତା ଚକଟି ଚକଟି ଦେଲି। କିନ୍ତୁ ଏତେ ଭାତରେ ଡାଲିଟା ପଡ଼ିଗଲା ବା ଡାଲମା ପଡ଼ିଗଲେ ସେ ପୁରା ଟିକେ ଇଏ ହେଇଯାଏନି। ଆଉ ତାର ତଣ୍ଟିରେ ଲାଖିଗଲା, ବାନ୍ତି କଲା ଯେ ମାନେ ଏମିତିଆ ବାନ୍ତି ସେ କେବେ ବି କରିନି। କେତେ ହେଇଗଲାଣି ଆସି, ଏମିତିଆ ବାନ୍ତି ସେ କରିନି। ମୁଁ ଯେବେଠାରୁ ଭିଡ଼ିଓ କଲିଣି, ସେ ଏମିତିଆ ବାନ୍ତି କରିନି। ଆଜି ପୁରା ବାନ୍ତି କରିକି ପୁରା ଘର, ମୋ ଲୁଗାପଟା ସବୁ ଦେଇଦେଲା। ମୋ ଏଇ ଘରୁ ବାନ୍ତି କରି କରି ସବୁ ତାକୁ ଧୁଆଧୁଇ କରିକି ଆଣିକି ବସେଇଲି। ଆଉ ଘର ହେରିକା ସବୁ ପୋଛାପୋଛି କରି ଫେର ଗଲି। ସେ ଭାତକୁ ଯେହେତୁ କିଛି ଖାଇନି ନା, ନ ଖାଇକି ଶୋଇପଡ଼ିବନି ଛୁଆଟା, ନ ଖାଇକି ଶୋଇଲେ ଜମା ବି ଭଲ ଲାଗିବନି। ତ ଗଲି, ସେ ଭାତକୁ ଆହୁରି ପାଣି ଦେଲି, ଫୁଟେଇଲି, ତାକୁ ନରମ କଲି। ନରମ କଲା ପରେ ଖାଇଲା ଏତିକି। ବାନ୍ତି ହେଲା ପରେ ତଣ୍ଟିଟା କ'ଣ ହେଇଯାଇଥାଏ, ଆଉ ଖାଇବାର ଇଚ୍ଛା ନଥାଏ। ସନ୍ଧ୍ୟା ହେଲେ ଖାଇବ ଆଉ ଉଠିବ ସନ୍ଧ୍ୟାବେଳକୁ ଖାଇବ। ଖାଇକି ଶୋଇଛି। ଆଉ ମୁଁ ମୋର ଲୁଗାପଟା ଗଲି, ଧୁଆଧୁଇ କରିକି ଆସିଲି। ଦୁଷ୍ଟ ହେଉଛି ଏତିକି, ଶୋଇଛି। ଏତେ କଥା କହୁଛି ସିଏ, ମାନେ ବିଲିଭ୍ କରିପାରିବୁନି ଏତେ ସେ କଥା କହୁଛି। ମାନେ ବଡ଼ ସାନ କାହାକୁ ସମସ୍ତିକି ନାଁ ଧରି ଡାକିଦେଇ ଆଉ ପଚାରିବ, ପଚାରୁଛି। ସ୍କୁଲରୁ ଆସିବ, ମାନେ ରିଷି କୁଆଡ଼େ ଯାଇଛି? ମୁଁ ତାକୁ ପଚାରିବି, ରିଷି କିଏ? ନା, ଭାଇ ବା। ମୁଁ କହିଲି, ହଁ, ଭାଇ କହୁନୁ। ମୋତେ କହିବ, ଆଉ ଭାଇ ତ ରିଷି କ'ଣ ଡାକୁଛୁ? ମୋତେ ନିଜକୁ ନିଜେ କହିବ। ମୁଁ ତାକୁ ସବୁବେଳେ କହିବ, ଭାଇ ତ ରିଷି କ'ଣ ଡାକୁଛୁ? ହଁ, ନିଜକୁ ନିଜେ କହିବ, ଭାଇ ରିଷି କ'ଣ କହୁଛୁ? ମୋତେ କହିବ, ରିଷି କ'ଣ କହୁଛୁ, ଭାଇ କହ। ଆଉ ତାକୁ କହିବ, ରିଷି କୁଆଡ଼େ ଯାଇଛି? ମୁଁ କହିବି, ଜାଣିନି। ନା, ସ୍କୁଲ ଯାଇଛି। ଆଉ ପଚାରୁଛୁ କ'ଣ? ଏତିକି କଥା କହୁଛି ଆଉ ଦୁଷ୍ଟ ହେଉଛି। ଖାଇବନି ଟିକେ, ଗୋଟେ ବାଡ଼ିକି ପାନିଆ ଦେଲେ ଖାଇବି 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 ଖାଇବି, ଦୌଡ଼ିକି ଆସି ବସି ପଡ଼ୁଛି। ଦୁଷ୍ଟ ହେଉଛି। ଚାଲ, ଆଉ ଗୋଟେ ତ ଯାଇଛି ଦାଦା ହେରିକାଙ୍କ ସାଙ୍ଗରେ, ତା ମେଡ଼ିସିନ ଖାଇବା ରହିଲା, ସବୁ ରହିଲା। ଯାଇଛି, କ'ଣ କରୁଛି? ସ୍କୁଲ ଗଲାନି, ମୁଁ ତାକୁ ଛାଡ଼ିଲିନି ଥଣ୍ଡା ଯୋଗୁଁ, କିନ୍ତୁ ଏପଟେ ସେ ଗଲା। ଚାଲ, ସେ କ'ଣ କରୁଛି ଆଉ। କିଏ ଦେଇଥିଲ?
ମାଇକୁଡ଼ି, ମାଇକୁଡ଼ି।
ମାଇଖୁଡ଼ି। କାଲି କେତେ ଜୋରରେ ରଡ଼ି କରୁଥିଲୁ? କାଲି କେତେ ଜୋରରେ ଚିଲଉଥିଲୁ ଯିବା ପାଇଁ?
ମୁଁ ଭୁବନେଶ୍ୱର ପହଞ୍ଚିଲା ବଡ଼ ଯାଏଁ ଯିବି, ମୁଁ ଜାଣିନଥିଲି ମୁଁ କୋଉଠି ପହଞ୍ଚିଲି। ଯେମିତି ଯାଇକି ଘର ପାଖରେ ପହଞ୍ଚିଲି, ମୁଁ ଦେଖିଥିଲି ଆମର ତ ମେସିନ୍ ଗୋଟେ ଥୁଆ ହେଇଛି। ମୁଁ ଜାଣିଦେଲି ଆଉ। ଆମର ଯୋଉ ସର୍ଟ ଗେଟ୍ଟା ଯୋଉ ଛୋଟିଆଟା ଅଛି, ତୁ ସେଇପଟେ ପଳେଇ ଯାଇଥିଲୁ ଟି ସେଦିନ, ମନେ ପକା। ଯୋଉ ଯାଇଥିଲେ, ଯୋଉ ପୁରୀ ଯାଇଥିଲେ, ପୁରୀରୁ ଆଇଲା ବେଳକୁ ଯୋଉ ସର୍ଟ ଗେଟ୍ ପଟେ ପଳେଇ ଯାଇଥିଲୁ, ମୁଁ ପୁଣି ଏଥର ପଳେଇଥିଲି ପୁରୀ। ସେଇ ସର୍ଟ ଗେଟ୍ ତୋର ସେଇଟା ମୋର।
ତାକୁ ଦଉନ, ଦେ ଏକା ଗାଡ଼ି ହେଲା। ତୋ ଗାଡ଼ି ଥୋଇଦେ ଆଉ ତୁ ତୋ ଟିଉସନ୍ ଯିବା ପାଇଁ ହେଲା। କାଲି ଏତେ ଜୋରେ ଚିଲଉଥିଲୁ, ଆଜି ପହଞ୍ଚିଗଲୁ। ଆଉ ହଉ, ମନ ବୁଝିଗଲା, ହେଲା, ହଉ।
ଆହୁରି ଯିବି।
ହଁ, ଦେଖ।
ଚାଲୁନି ବା, ଚାଲୁନି। ଚାଲୁନି।
ତାଙ୍କ ପାଇଁ ମାହି ଖେଳନା ଦେଇଯାଇଛି। ବନ୍ଧୁକ ଅଲରେଡ଼ି ଫୁଟା ସରିଲାଣି ଇଏ ଆଉ।
ଆଉ ଗୋଟେ ବି କାର ଅଛି, ସେଇଟା ମୁଁ ଦେବି।
ଏ କାର। ଦେଖା।
ମୁଁ ରଖିଛି, ତୁମ ସେଇଟା ଦେଲେ ମୁଁ ଦେଇଦେବି।
ଚାଲ। ପୁର ଆମର ପାଠପଢ଼ା ଲେଖା ହେଇଛି ଏଠି ଏ, ଏଠି ବି, ଆଉ ସି, ଏଠି ଡି, ଏଠି ଇ ଲେଖା ହେଲା, ଉପରେ ଏଫ୍ ଲେଖା ହେଲା, ଏଠି ଲେଖା ହେଲା ଜି, ଆଉ ଏଠି ଲେଖା ହେଲା ଏଚ୍ ହେଲା, I, J, K କେମିତି ଆସୁନି ତାକୁ ସେ ସେମିତି ଲେଖିଛି, ଏଲ୍, ଆଉ ଏଠି MNOP ଲେଖା ହେଇଛି। 1, 2, 3, 4, 5ଟା କ୍ଲିଅର୍ ହେଉନି, 5 ପାଇଁ ପ୍ରାକ୍ଟିସ୍ ଚାଲିଛି ଚାଲିଛି। ଆଉ ଦଉଛି। ଯେତେ ବି ଟ୍ୟୁସନ୍ ଯାଉ, ସ୍କୁଲ ଯାଉ, ମର୍ଣ୍ଣିଂ ନାହିଁ, ଗୁଡ୍ ନାଇଟ୍ ହେଇଗଲାଣି ଅଲରେଡ଼ି। ହଁ, ନାଇଟ୍ କହିବୁ। ରାତି ହେଲେ କହିବୁ ନାଇଟ୍, ଦିନ ଥିଲେ କହିବୁ ମର୍ଣ୍ଣିଂ, ସକାଳ ଥିଲେ ମର୍ଣ୍ଣିଂ ହେଲା। ଯେତେ ବି ଟ୍ୟୁସନ୍ ଯାଉ କି ସ୍କୁଲ ଯାଉ, କିନ୍ତୁ ଘରେ ଯଦି ଆମେ ପ୍ରାକ୍ଟିସ୍ ନ କରିବା, ପାଠ ହେବ କି? ହେବନି। ଯଦି ପାଠ ପଢ଼ିବା ପାଇଁ ମାଡ଼ ତ ନିହାତି ଦରକାର। ଆଉ ଇଏ କେମିତି ଦୁଷ୍ଟ ଜାଣିଛ ତ, ମାଡ଼ ନହେଲେ ପାଠ ହେବ କି? ରହ ବାବା, ପାଣି ଏଇଠି ଟିକେ ଯଦି ମୁଁ ଏପଟ ସେପଟ ହେବି, ସେ ସାଙ୍ଗେ ସାଙ୍ଗେ ଉଠିକି ବୁଲିବ। ପାଠ ଟୋଟାଲ ନୁହଁ। ଦୁଇ ଜଣ ଅଲରେଡ଼ି ଶୋଇପଡ଼ିଲାଣି ଆଉ ମୁଁ ୱେଟ୍ କରିଛି। ଇଏ ଆସିନାହାନ୍ତି ନା, ଯାଇଛନ୍ତି କୁଆଡ଼େ ଭୋଜି ଖାଇବାକୁ, ଆସିନାହାନ୍ତି, ଆସିବେ। ଚାଲ, ଏବେ ଗୁଗୁ ବିଷୟରେ କହୁଥିଲି ନା, ପାଠ ପଢ଼ିବା କଥା। ସେ ଏବେ ଟିକେ ତା ଦେହଟା ଟିକେ ଖରାପ ନା, ତାର ଟିକେ ଅତିଶୟ ମାନେ ବହୁତ ଚକୋଲେଟ୍ ଖାଉଛି। ଚକୋଲେଟ୍ ଖାଇବା ଦ୍ୱାରା କ'ଣ ହେଉଛି? କୁର୍ମି ହେଉଛି। ତାପରେ ସିଏ ମାନେ ଅସନା ହାତ ହେଇଥିବ, ବାର ବାର ମୁଁ ହାତ ଧୋଇବି, ୱାଇପ୍ସରେ ପୋଛିବି। ମୋ ନଜରରେ ମୁଁ ଯେତିକି ଦେଖିବି, ସେ ସବୁବେଳେ ନା ଏନି ଟାଇମ୍ ମୁଁ ତାକୁ କ'ଣ, ସେ ବଡ଼ ପିଲା ହେଲାଣି, ଜଗିଛି କ'ଣ? ସେ ସ୍କୁଲ ଯାଉଛି, ତା ହାତ ଅସନା ହେଇଥିବ, ସେ ହାତ ପାଟିରେ ପୁରଉଛି, ତାକୁ କୁର୍ମି ହେଉଛି। ଆଉ କୁର୍ମି ଔଷଧଟା ପ୍ରତି 6 ମାସରେ ଥରେ ଦିଆ ହୁଏ। ଆଉ କିନ୍ତୁ ଏଠି କଣ୍ଟିନ୍ୟୁଅସଲି ହେଲେ ପ୍ରତି ମାସରେ ତାକୁ ଲାଷ୍ଟକୁ। ଆଉ କାଲି ମୁଁ କହିଲି ହୋମିଓପାଥିକ୍ ନେଇ ଆସ, ହୋମିଓପାଥିକ୍ର କୁର୍ମି ଔଷଧ ଖାଇବ। ହଁ, ଏଲୋପାଥିକ୍ ତ ପ୍ରତି ନା, ତା କୁର୍ମି ବି ହେଇଛି, କୁର୍ମି ଦେଖା ଜଣାପଡ଼ୁଛି କୁର୍ମି ହେଇଛି। ଆଉ କୁର୍ମି ଔଷଧ, ତାପରେ ତା ଖାଦ୍ୟ ବି ଠିକ୍ ଅଛି, କିନ୍ତୁ ସେ ଟିକେ ଝଡ଼ି ଯାଉଛି। କ'ଣ ପାଇଁ? ବୋଧେ ସ୍କୁଲ ଯିବା ଆସିବା ହେଲା, ଟ୍ୟୁସନ୍କୁ ପଠାଉଛି, ଟ୍ୟୁସନ୍ କ'ଣ ଯାଉଛି କି, ଘରେ ବହୁତ ଦୁଷ୍ଟ ହେଉଛି, ଏନି ଟାଇମ୍ ମୋବାଇଲ୍ ଦେଖୁଛି। ପାଠ ସେ ଏତେ ଇଏ ନୁହେଁ ଯେ ପାଠ ପଢ଼ୁ, କିନ୍ତୁ ମୋ କାମ ଭିତରେ କଣ୍ଟିନ୍ୟୁସଲି ମୁଁ ଛୁଆକୁ ତ ଏନି ଟାଇମ୍ ଜଗିପାରିବିନି ନା। ମୁଁ ଯେତେବେଳେ ଛାଡ଼ି ଦେଉଛି, ସେମାନେ ସବୁ ମୋବାଇଲ୍ ତାକୁ ଧରେଇ ଦେଉଛନ୍ତି। ସିଏ ସେମାନଙ୍କୁ ମାନୁନି। ମୋବାଇଲ୍ ବାସ୍ ଧରେଇ ଦେଲେ, ଏତେ ଦୌଡ଼ା ଦୌଡ଼ି କ'ଣ କରିବେ? ମୋବାଇଲ୍ ଧରେଇ ଦେଲେ ସେ ବସିଲା ହେଲା। ଆଉ ହେଲା ଏମିତି ହେଉଛି। ସେଥିପାଇଁ ମୁଁ ତାକୁ ସନ୍ଧ୍ୟାବେଳେ ବେଶୀ ସମୟ ଯାଉନି, 6ଟାରୁ ଯାଉଛି, 6ଟା 7ଟା ବାଜି ନଥିବ ଆସିବ, ନହେଲେ 6ଟା 15, ଅଧଘଣ୍ଟା 45 ମିନିଟ୍ ଏମିତି ସେ ଯାଉଛି। ଆଉ ଯାଉଛି, ଝଡ଼ିଗଲାଣି ଟିକେ, ମାନେ ତା ୱେଟ୍ କମ୍ ହେଇଗଲାଣି ଆଉ ଦେଖାଯାଉଥିବ। ଆଗ ଭିଡ଼ିଓ ଦେଖିବେ, ସେ କେତେ ଗୋଲଗାଲ ଦେଖାଯାଉଥିଲା, ଏବେ ଟିକେ ବୟସ ଛୁଆ ଟିକେ ବଡ଼ ହେଲେ ବି ଆସ୍ତେ ଆସ୍ତେ ତାଙ୍କର ଝଡ଼ିବେ ହେଲା। ଏଇଟା ମାନେ ସେ ତାଙ୍କ ହେଲ୍ଥଟା ରହିବ ଏମିତି କନଷ୍ଟାଣ୍ଟ, କେତେବେଳେ ଅପ୍ ହେବ, କେତେବେଳେ ଡାଉନ୍ ହେବ, ସେଇଟା ଏଇଟା। ଆଉ ତାକୁ ପାଠ ପଢ଼ଉଛୁ ବାଡ଼େଇକି ସେ ଝଡ଼ିଗଲାଣି, ସେଇଟା କ'ଣ ବାଡ଼େଇଲେ, ବାଡ଼େଇବିନି ତ ପାଠ ହେବ କେମିତି? ମୁଁ କହୁଛି, ଗୋଟେ ଦିନ ସେ ଡି ମାନେ ଏ ବି ଇ ଲେଖିଲା, ABCDE, ଇଟା ସେ ମାନେ ମୁଁ ଯେଉଁ ଟ୍ରିକ୍ରେ ଦେଖୁଛି, ସେ ସେ ଟ୍ରିକ୍ରେ ଲେଖୁନି। ସ୍କୁଲରେ ଯେଉଁଟା ଦେଖୁଛି, ଆଗ ଗାର ପକେଇବ ପଛରେ, ସେଇଟା ହେଉନି। ଆଗ ଗାର ପକେଇକି ଡି କହିବ, ସେଇଟା ଭୁଲ, ରଙ୍ଗ। ମୁଁ ଯାଉ ଦେଖା ଗୋଟେ ମାନେ ଘଣ୍ଟାଟିଏ ତାକୁ ଖାଲି ପାନିଆରେ ଦୁଇ ଚାରି ପାହାର ପିଟିଲେ, ମାନେ ଡି ଲେଖ, ଡି ଲେଖ ଲେଖ, ତାପରଠୁ କନଷ୍ଟାଣ୍ଟ ଡି ତାର ହେଇଗଲା ସେଇଟା ହେଲା। ଯଦି ମୁଁ ବାଡ଼େଇବିନି, ପାଠ କେମିତି ହେବ? ଆଉ ସେ ଏତେ ଦୁଷ୍ଟ ହେଉଛି ଯେ କାହା କଥା ବି ମାନିନି, କେବଳ ମୋ ବ୍ୟତୀତ କି ତାଙ୍କ ବାବାଙ୍କ ବ୍ୟତୀତ ସେ ଆଉ କାହାକୁ ହିଁ ମାନୁନି। ଆଉ ତାକୁ ଶୋଇଥିଲା ବୋଧ ହୁଏ, ମାନେ ଗାଲଉଥିଲା, ଉଠିଲା, ଶୋଇବ। ତାକୁ ଆସ୍ତେ ଆସ୍ତେ ଲାଇଟ୍ ଅଫ୍ କରିଦେଲେ ଶୋଇବ। ସେ ଚିଲେଇବ, ଲାଇଟ୍ ଅଫ୍ କରିଦେଲେ ଚିଲେଇବ। ହଉ ଚାଲନ୍ତୁ, ରଖୁଛି, ଟାଟା, ବାଏ ବାଏ।